2024 ନିର୍ବାଚନ ହାରିବା ପରେ ଭିକେ ପାଣ୍ଡିଆନ ଆରମ୍ଭ କରିଥିଲେ ବ୍ଲୁ ପ୍ରିଣ୍ଟ। 2 ବର୍ଷ ତଳେ ଆରମ୍ଭ କରିଥିଲେ, ଏବେ ତାହା ସଫଳ ହେବାକୁ ଯାଉଛି। ବରିଷ୍ଠ ନେତାଙ୍କ ବିରୋଧ ଓ ଓଡ଼ିଶାବାସୀଙ୍କ ପ୍ରତ୍ୟାଖ୍ୟାନ ପରେ ସନ୍ନ୍ୟାସ ଘୋଷଣା। ପାଣ୍ଡିଆନଙ୍କ ପାଇଁ ଥିଲା ବଡ଼ ସୁଯୋଗ। ପତ୍ନୀ ସୁଜାତା ଜଣେ ଓଡ଼ିଆ। ପ୍ରଥମେ ସ୍ୱାମୀ ଚାକିରିରୁ ଭିଆର୍ଏସ୍ ନେଲେ, ପରେ ପତ୍ନୀ। ସନ୍ନ୍ୟାସ ଘୋଷଣା ପରେ ଭିତିରିଆ ଗୋଟି ଚାଳନା କରୁଥିଲେ ପାଣ୍ଡିଆନ। ପତ୍ନୀ ସୁଜାତା ରାଜ୍ୟ ବିଜେଡିର ମୁଖିଆ ହେବେ ବୋଲି ସୁଯୋଗ ଖୋଜୁଥିଲେ। ମୁଖିଆଙ୍କୁ ଧରି ପତ୍ନୀ ସୁଜାତାଙ୍କ ରାସ୍ତା ସଫା କରିବାରେ ଲାଗି ପଡ଼ିଥିଲେ ସ୍ୱାମୀ। ଖୁବ୍ ଶୀଘ୍ର ବିଜେଡିରେ ମିଶିପାରନ୍ତି ସୁଜାତା ପାଣ୍ଡିଆନ। ଖୋଦ୍ ମୁଖିଆ କହିଥିଲେ, ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ସ୍ଥିର କରିବେ। ଏବେ ଲୋକଙ୍କ ପ୍ରଶ୍ନ, ସୁଜାତାଙ୍କୁ ଯଦି ନବୀନ ଉତ୍ତରାଧିକାରୀ ଭାବେ ଗ୍ରହଣ କରନ୍ତି, ତେବେ ଦଳରେ ରହିବେ ତ ପାଣ୍ଡିଆନ ବିରୋଧୀ ଗୋଷ୍ଠୀ? ରାଜନୈତିକ ମହଲରେ ଚର୍ଚ୍ଚା ହୁଏ କି ସୁଜାତା ବିଜେଡିର ମଙ୍ଗ ଧରିବେ ବୋଲି 2024 ନିର୍ବାଚନଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଖୋଦ୍ ଭିକେ ପାଣ୍ଡିଆନ ହିଁ ଏ ବ୍ଲୁ ପ୍ରିଣ୍ଟ କରିଥିବା କୁହାଯାଉଛି। ଗତ ନିର୍ବାଚନର ପୁରା ଦାୟିତ୍ୱ ଥିଲା ପାଣ୍ଡିଆନଙ୍କ ଉପରେ, କିନ୍ତୁ ଓଡ଼ିଶାବାସୀ ପାଣ୍ଡିଆନଙ୍କୁ ଗ୍ରହଣ କରିପାରିଲେନି। ଅଣ ଓଡ଼ିଆ କଥାରେ ନଯାଇ ବିଜେପି ଉପରେ ଭରସା କଲେ। ଦଳ ହାରିବା ପରେ ଧୀରେ ଧୀରେ ପାଣ୍ଡିଆନଙ୍କ ଉପରେ ବର୍ଷିବା ଆରମ୍ଭ କଲେ ଦଳର ବରିଷ୍ଠ ତଥା ଅଭିଜ୍ଞ ନେତାମାନେ। ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ, କିନ୍ତୁ କୁହାଯାଏ ଏହା ଥିଲା ତାଙ୍କର ବହୁତ ବଡ଼ ଚାଲ। 24 ବର୍ଷ ସରକାର ସତ୍ତାରୁ ଯିବା ପରେ କିଛି ଦିନ ପାଇଁ ଭିକେ ପାଣ୍ଡିଆନଙ୍କ ଦେଖା ଦର୍ଶନ ମିଳିଲାନି। କିନ୍ତୁ ପାଣ୍ଡିଆନ ଯେ ଭିତରେ ରହି ନବୀନ ପଟ୍ଟନାୟକଙ୍କ ସମେତ ପୁରା ଦଳକୁ ନିଜ କଣ୍ଟ୍ରୋଲ କରୁଥିଲେ, ଏକଥା ଆଉ କାହାକୁ ଅଛପା ନଥିଲା। ବିଜେପି ସରକାର ଆସିବା ପରେ ଚାକିରିରୁ ଭିଆର୍ଏସ୍ ନେଲେ ସୁଜାତା ପାଣ୍ଡିଆନ। ଅଚାନକ ତାଙ୍କର ଏଭଳି ନିଷ୍ପତ୍ତି ଦେଖି ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଆଲୋଚନା ହେଲା। ଭିକେ ପାଣ୍ଡିଆନ ଓ ସୁଜାତା ପାଣ୍ଡିଆନଙ୍କ ଭିଆର୍ଏସ୍ ନେବା ପରେ ଚର୍ଚ୍ଚା ଆରମ୍ଭ ହେଲା, ଖୁବ୍ ଶୀଘ୍ର ବିଜେଡିରେ ମିଶିବେ ସୁଜାତା ଆଉ ଦଳର ମଙ୍ଗ ଧରିବେ। ଏନେଇ ଅନେକ ବରିଷ୍ଠ ନେତା ଭିନ୍ନ ଭିନ୍ନ ମତ ମଧ୍ୟ ରଖିଛନ୍ତି। କେହି କେହି କହିଲେ ଏଇଟା ଉଡ଼ା କଥା ବୋଲି, ଆଉ କିଏ କହିଲେ ସୁଜାତା ଆସିଲେ ଆମେ ସ୍ୱାଗତ କରିବୁ। ଅଣ ଓଡ଼ିଆ କହି ପାଣ୍ଡିଆନଙ୍କୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବା ପରେ ନୂଆ ବ୍ଲୁ ପ୍ରିଣ୍ଟ ଆରମ୍ଭ କରିଥିଲେ ଭିକେ ପାଣ୍ଡିଆନ। ସେ ଭଲ ଭାବେ ଜାଣିଥିଲେ ତାଙ୍କୁ ଆଉ କେହି ଗ୍ରହଣ କରିବେନି। ତେଣୁ ଯେହେତୁ ପତ୍ନୀ ଓଡ଼ିଆ, ତେଣୁ ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହି ବ୍ଲୁ ପ୍ରିଣ୍ଟ ତିଆରି କଲେ। ଚର୍ଚ୍ଚା ହୁଏ କି ପାଣ୍ଡିଆନଙ୍କ ହାତରେ ଅଛି ବିଜେଡିର ଫଣ୍ଡ, ତେଣୁ ପତ୍ନୀ ସୁଜାତାଙ୍କୁ ଦାୟିତ୍ୱ ଦିଆଗଲେ ଆଉ କୌଣସି ଅସୁବିଧା ହେବାର ନାହିଁ। ଏ ଚର୍ଚ୍ଚା ଆଲୋଚନା ଭିତରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିପାରେ ଆଉ ଖୁବ୍ ଶୀଘ୍ର ବିଜେଡିରେ ମିଶିପାରନ୍ତି ସୁଜାତା ପାଣ୍ଡିଆନ। ତେବେ ଲୋକେ କହୁଛନ୍ତି, ଯଦି ସୁଜାତା ଦଳର ମଙ୍ଗ ଧରନ୍ତି ତେବେ ଦଳ ରହିବ ନା ଭାଙ୍ଗିବ? Bureau report, Odisha Reporter.